ଚିଦାମ୍ବରେଶं ହୃଦି ଭାବୟାମି।
ସମସ୍ତ ଦର୍ଶକ ବନ୍ଧୁ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତିକା ଭୋଇ ଆପଣମାନଙ୍କୁ ମନୋରଞ୍ଜନ ୱିଥ୍ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର କୁଇଜ୍ ଅଧ୍ୟାୟକୁ ଆରମ୍ଭ କରିବା। ଏହି ପର୍ଯ୍ୟାୟର ପ୍ରଥମ ପ୍ରଶ୍ନଟି ହେଉଛି, ଭଗବାନ ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ବିକଳ୍ପ ଗୁଡ଼ିକ ହେଲା ରତି, ସତୀ, ମତି, ଗତି। ସଠିକ୍ ଉତ୍ତରଟି ହେଉଛି ସତୀ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଭଗବାନ ଶଙ୍କର ଏ ସୃଷ୍ଟିର କେଉଁ ଦାୟିତ୍ୱରେ ଅଛନ୍ତି? ବିକଳ୍ପ ଗୁଡ଼ିକ ହେଲା ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ରଚୟିତା। ସଠିକ୍ ଉତ୍ତରଟି ହେଉଛି ସଂହାରକର୍ତ୍ତା। ତୃତୀୟ ପ୍ରଶ୍ନଟି ହେଲା, ସତୀଙ୍କ ମାତାଙ୍କର ନାମ କ'ଣ? ବିକଳ୍ପ ଗୁଡ଼ିକ ହେଲା ଦିତି, ଅଦିତି, ପ୍ରସୂତି, ଅରୁନ୍ଧତୀ। ଠିକ୍ ଉତ୍ତରଟି ହେଉଛି ପ୍ରସୂତି। ଚତୁର୍ଥ ପ୍ରଶ୍ନ, ଶିବ ତାଣ୍ଡବ କିଏ ରଚନା କରିଥିଲେ? ବିକଳ୍ପ ଗୁଡ଼ିକ ହେଲା ବ୍ରହ୍ମା, ବିଷ୍ଣୁ, ରାବଣ, ନାରଦ। ଠିକ୍ ଉତ୍ତରଟି ହେଉଛି ରାବଣ। ପଞ୍ଚମ ପ୍ରଶ୍ନ, ଭଗବାନ ଶଙ୍କରଙ୍କ ରଥର ନାମ କ'ଣ ଅଟେ? ବିକଳ୍ପ ଗୁଡ଼ିକ ହେଉଛି ନନ୍ଦିଘୋଷ, ତାଳଧ୍ୱଜ, ଶୂନ୍ୟରଥ, ରୁକୁଣା ରଥ। ସଠିକ୍ ଉତ୍ତରଟି ହେଉଛି ରୁକୁଣା ରଥ। ଷଷ୍ଠ ପ୍ରଶ୍ନ, ହନୁମାନ ଶିବଙ୍କର କେତେତମ ଅବତାର ଅଟନ୍ତି? ବିକଳ୍ପ ଗୁଡ଼ିକ ହେଉଛି ପଞ୍ଚଦଶ, ଏକାଦଶ, ନବମ, ପଞ୍ଚମ। ସଠିକ୍ ଉତ୍ତରଟି ହେଲା ଏକାଦଶ। ସପ୍ତମ ପ୍ରଶ୍ନଟି ହେଲା, ଭଗବାନ ଶିବ ଅର୍ଜୁନଙ୍କୁ କେଉଁ ଅସ୍ତ୍ର ପ୍ରଦାନ କରିଥିଲେ? ବିକଳ୍ପ ଗୁଡ଼ିକ ହେଉଛି ଗାଣ୍ଡିବ ଧନୁ, ବ୍ରହ୍ମାସ୍ତ୍ର, ଚନ୍ଦ୍ରହାସ, ପାଶୁପତ। ସଠିକ୍ ଉତ୍ତରଟି ହେଉଛି ପାଶୁପତ। ଏହି ପର୍ଯ୍ୟାୟର ଅଷ୍ଟମ ପ୍ରଶ୍ନ, ଭଗବାନ ଶିବଙ୍କର ବାହନ କିଏ ଅଟନ୍ତି? ବିକଳ୍ପ ଗୁଡ଼ିକ ହେଉଛି ମୟୂର, ମୂଷା, ନନ୍ଦୀ, ଭୃଙ୍ଗୀ। ସଠିକ୍ ଉତ୍ତରଟି ହେଉଛି ନନ୍ଦୀ। ନବମ ପ୍ରଶ୍ନ, ମହାମୃତ୍ୟୁଞ୍ଜୟ ମନ୍ତ୍ର କିଏ ରଚନା କରିଥିଲେ? ବିକଳ୍ପ ଗୁଡ଼ିକ ହେଉଛି ବ୍ରହ୍ମା, ବିଷ୍ଣୁ, ବ୍ୟାସ, ବଶିଷ୍ଠ। ଠିକ୍ ଉତ୍ତରଟି ହେଲା ବଶିଷ୍ଠ। ଏହି ପର୍ଯ୍ୟାୟର ଶେଷ ପ୍ରଶ୍ନ, ଭଗବାନ ଶିବଙ୍କୁ ଶିବ ନାମ କିଏ ଦେଇଥିଲେ? ବିକଳ୍ପ ଗୁଡ଼ିକ ହେଲା ବ୍ରହ୍ମା, ବିଷ୍ଣୁ, ପାର୍ବତୀ, ଇନ୍ଦ୍ର। ଠିକ୍ ଉତ୍ତରଟି ହେଲା ବ୍ରହ୍ମା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମନୋରଞ୍ଜନ ୱିଥ୍ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।